ଲକ୍ଷ୍ମୀନାରାୟଣ ପୁଟୁଳି ବୈଶ୍ୟ ସମାଜ ଭୀମ ନଗରୀ ଥାନାର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଢେଙ୍କାନାଳ ଗଁଦିଆ ଝାରଦା ଗ୍ରାମସ୍ଥିତ ଗିରିଧାରୀ ଆଶ୍ରମ ପ୍ରାଙ୍ଗଣରେ ପୁଟୁଳି ବୈଶ୍ୟ ସମାଜର ବାର୍ଷିକ ଉତ୍ସବ ସମସ୍ତ ସଭ୍ୟ ତଥା କେନ୍ଦ୍ରୀୟ ନେତୃବୃନ୍ଦମାନଙ୍କ ଉପସ୍ଥିତିରେ ପାଳନ ହୋଇଥିଲା। ଜାତିର ଇଷ୍ଟଦେବତା ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖରେ ସମସ୍ତ ଜାତି ଭାଇ ଦଣ୍ଡାୟମାନ ପୂର୍ବକ ନତମସ୍ତକ ହୋଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ବିଷ୍ଣୁଙ୍କ ସହସ୍ର ନାମ ପାଠ କରିଥିଲେ। ଏଥିରେ ଗୋବର୍ଦ୍ଧନ ନାୟକ ସଭାପତିତ୍ୱ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁ ସଭା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁପାଟଣା କେନ୍ଦ୍ରୀୟ ସମ୍ପାଦକ ସନ୍ତୋଷ କୁମାର ସାହୁ ଉପସ୍ଥିତ ରହି ସମସ୍ତ ଜାତି ଭାଇମାନଙ୍କୁ ସଚେତନ କରିଥିଲେ। ଉପଦେଶ ଦେଇ କହିଥିଲେ କି ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମନରେ ଦାନ୍ତ କାଢ଼ି ବିଡ଼ା ପରି ବାନ୍ଧି ହୋଇ ରହିଲେ ସମସ୍ତ ବିପଦକୁ ସାମ୍ନା କରିପାରିବା। ଆର୍ଥିକ, ଶାରୀରିକ ଓ ମାନସିକ ସ୍ତରରେ ଯାହାର ଯେଉଁ ସାହାଯ୍ୟ ସହଯୋଗ ଦରକାର ଯୋଗାଇ ଦେଇପାରିବା। ମହାଶୟଙ୍କର ଉକ୍ତ ଗୁରୁମନ୍ତ୍ରରେ ଉପସ୍ଥିତ ଜାତି ଭାଇ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରୀୟ ସଂଗଠନ ସମ୍ପାଦକ ସୁଶାନ୍ତ ପୃଷ୍ଟି ଯୋଗଦେଇ ସମସ୍ତଙ୍କୁ ସଂଘୀୟ ମନୋଭାବ ନେଇ ସଂଘବଦ୍ଧ ଭାବେ ଏକ ପରିବାର ଭଳି ରହି ସଂଘବଦ୍ଧ ହୋଇ ଏକ ପରିବାର ଭଳି ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ହରିହର ପୁରନାଥ, ସମ୍ପାଦକ ସୁରେନ୍ଦ୍ର ସାହୁ ଉପସ୍ଥିତ ରହି ଉଦ୍ବୋଧନ ଦେଇ କହିଥିଲେ, ମାନ ଅଭିମାନ ଭୁଲି ସମସ୍ତେ ହାତ ମିଳାଇ ଆଗକୁ ଚାଲ। ଥାନାର କ୍ୟାସିୟର ମହେଶ ସାହୁ ଓ ପ୍ରଦୀପ ସାହୁ ଅତିଥିମାନଙ୍କୁ ଉତ୍ତରୀୟ ସହ ଫୁଲ ଗୁଚ୍ଛ ପ୍ରଦାନ କରିଥିଲେ। ସମ୍ପାଦକ ବିଜୟ ପୃଷ୍ଟି ଉପସ୍ଥିତ ରହି ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ବୟୋଜ୍ୟେଷ୍ଠ ମହେଶ୍ୱର ନାୟକଙ୍କୁ ଉପସ୍ଥିତ ଅତିଥିମାନେ ସମ୍ମାନିତ କରିଥିଲେ। ଥାନାର ଆୟୋଜନ ଓ ଶୃଙ୍ଖଳିତକୁ ଦେଖି କେନ୍ଦ୍ରୀୟ ନେତୃମଣ୍ଡଳୀ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଜାତି ଭାଇମାନଙ୍କୁ ଉପସ୍ଥିତ ପାଇଁ ଧନ୍ୟବାଦ ଦେଇଥିଲେ। ଆନନ୍ଦ ବଜାର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଗଁଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ଭୀମନଗରୀ ଥାନାର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୁଟୁଳି ବୈଶ୍ୟ ସମାଜର ସଭାପତି। ଦୀର୍ଘ 63 ବର୍ଷ ଧରି, ଯାହା ଆମର ପ୍ରାପ୍ତ ସୂଚନାରୁ ମିଳୁଛି, 63 ବର୍ଷ ଧରି ଏ ସଂସ୍ଥା ଆମର ଭୀମନଗରୀ ଥାନ ପରିଚାଳିତ ହୋଇଆସୁଛି। ଏଠି ଆମର 30-35 ଘର ସମସ୍ତ ସଭ୍ୟ ଅଛନ୍ତି। ଆଉ ବର୍ତ୍ତମାନ ସଭ୍ୟ ସଂଖ୍ୟା ବଢ଼ିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆମର ମୁଖ୍ୟ କାର୍ଯ୍ୟାଳୟ କେନ୍ଦୁପାଟଣା, ଯିଏକି ଆମର ମଣ୍ଡଳ ଶ୍ରେଷ୍ଠ ମଣ୍ଡଳ ଭାବରେ ପରିଚିତ। ପ୍ରତିବର୍ଷ ଆମର ସେଠି 3 ଦିନ ବ୍ୟାପୀ ହୁଏ ଭେଟ। ସେଥିପାଇଁ ଆମେ ପ୍ରଥମ ଦିନରୁ ହିଁ ଯାଇଥାଉ। 3 ଦିନ ଏଠି ରହି ଆଉ ଆମର ଛଅ ଥାନା ଏକାଠି ହେଇ ସେଠି ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ ସେଠି ଏବେ ନୂତନ ଭାବରେ ଆମର ନିଜସ୍ୱ ଜାଗାରେ ଘରଟିଏ ନିର୍ମାଣ କରିଛୁ, ଯାହା ପ୍ରାଥମିକ ସ୍ତରରେ ବର୍ତ୍ତମାନ ପ୍ଲିନ୍ଥ ପତନ ହେଇ ପିଲର ଉଠିଛି। ତାକୁ ଆସ୍ତେ ଆମେ ଏଇ ଛଅ ଥାନାର ଆଦାୟ ହେଉଥିବା ପଇସାରେ କିଛି ବାଟ ଆଗେଇଛି ଏବଂ ଆଉ କିଛି କିଛି ଆମେ ଆଦାୟ କରି ତାକୁ ପୂର୍ଣ୍ଣାଙ୍ଗ କରିବୁ ବୋଲି ପ୍ରଚେଷ୍ଟା ଜାରି ରଖିଛୁ। ସରକାରୀ ସହାୟତା ଯଦି କୌଣସି ଉପାୟରେ ଆମକୁ ମିଳେ, ତାହେଲେ ତାକୁ ଆମେ ଶୀଘ୍ର କାମଟିକୁ ଶେଷ କରିପାରିବୁ।
ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୁଟୁଳି ବୈଶ୍ୟ ସମାଜ କେନ୍ଦୁପାଟଣା ମଣ୍ଡଳର ମୁଁ ସମ୍ପାଦକ। ଆଜି ଆମର ଭୀମନଗରୀ ଥାନାର ବାର୍ଷିକ ଉତ୍ସବ ଝାରଦା ଗ୍ରାମସ୍ଥିତ ଏଇ ଗିରିଧାରୀ ଆଶ୍ରମରେ ଅନୁଷ୍ଠିତ ହେଉଛି। ସେଥିରେ ଯୋଗ ଦେବା ପାଇଁ ମୁଁ ଆସିଥିଲି। ଆମର ଏଇ ସଂଗଠନ ଏକ ଶହ ଶହ ବର୍ଷର ସଂଗଠନ, ପୁଟୁଳି ବୈଶ୍ୟ ସମାଜର ଏହା ସଂଗଠନ। ଏହାର ମୁଖ୍ୟ କାର୍ଯ୍ୟାଳୟ କେନ୍ଦୁପାଟଣାରେ ଅବସ୍ଥିତ ଅଛି। ଆମର ପୂର୍ବପୁରୁଷମାନେ ଏହି ସଂଗଠନକୁ ଦୀର୍ଘ ଦିନ ଧରି ଚଳାଇ ଆସୁଛନ୍ତି। ତ ସେଇ ସଂଗଠନକୁ ଏକ ନୂଆ ରୂପ, ନୂଆ ରଙ୍ଗ ଦେବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆମ ଅଣ୍ଡରରେ ଆମେ ପ୍ରାୟ ଛଅଟି ଥାନାକୁ ନେଇ ଏହି ମଣ୍ଡଳ କାର୍ଯ୍ୟକାରୀ କରୁଛି। ଏହା ଓଡ଼ିଶାରେ ଥିବା ଅନ୍ୟ 12-13ଟି ମଣ୍ଡଳ ଭିତରୁ ଏକ ଶ୍ରେଷ୍ଠ ମଣ୍ଡଳ। ବହୁତ ଦିନ ଧରି ଏହା ନିଜର ଗୌରବ ଅକ୍ଷୁଣ୍ଣ ରଖିଛି। ଏହି ମଣ୍ଡଳକୁ ଏକ ନୂଆ ରୂପ ରଙ୍ଗ ଦେବା ପାଇଁ ଏବଂ କେନ୍ଦୁପାଟଣା ଠାରେ ଆମର ଏକ ସ୍ଥାୟୀ ଗୃହ ନିର୍ମାଣ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଇତିମଧ୍ୟରେ ଆମେ ନିଜର ଚେଷ୍ଟାରେ ସେ ଗୃହ କାର୍ଯ୍ୟର ଶୁଭାରମ୍ଭ କରି ତାକୁ ଅନେକ ବାଟ ଆଗେଇ ନେଇଛୁ। ଏଥିପାଇଁ ଆମ ପାଖରେ କିଛି ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି, ଯାହା ଆମେ ଆଜି ପର୍ଯ୍ୟନ୍ତ ପାଇପାରିନାହୁଁ। ଆମର ସଭ୍ୟମାନଙ୍କ ଠାରୁ ଚାନ୍ଦା ଆଦାୟ କରି ଆମେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ଜାରି ରଖିଛୁ।
ମୁଁ ବିଜୟ କୁମାର ପୃଷ୍ଟି, ଭୀମନଗରୀ ଥାନାର ସାଧାରଣ ସମ୍ପାଦକ ଏବଂ ଦୀର୍ଘ ଦିନ ଧରି ଏହି ସଂସ୍ଥା ସେ ଲକ୍ଷ୍ମୀନାରାୟଣ ପୁଟୁଳି ବୈଶ୍ୟ ସମାଜ ଅଣ୍ଡରରେ ଚାଲିଛି। ଏଇ ବର୍ତ୍ତମାନ ଝାରଦା ଗ୍ରାମର ଗିରିଧାରୀ ଆଶ୍ରମଠାରେ ଏ ସଂସ୍ଥା 1366 ସାଲରୁ ଆଜି ପର୍ଯ୍ୟନ୍ତ ଏଇଠି ଚାଲୁ ରହିଛି ଏବଂ ସବୁ ବର୍ଷ ମଧ୍ୟ ଏଇଠି ବାର୍ଷିକ ଅଧିବେଶନ ହୁଏ। ସେହି କାଳରୁ ଏଇଠି ଚାଲୁ ରହିଛି ଏବଂ ଏହି ସଂସ୍ଥାକୁ କେମିତି ସ୍ଥାୟୀ ଭାବରେ ଦୀର୍ଘସୂତ୍ରୀ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି।